ଆକ୍ଚୁଆଲି ମାହାଙ୍ଗାକୁ ମୁଁ ଆସିଥିଲି ଅଳ୍ପ ଦିନ ତଳେ, ବଟ୍ ଗୋଟେ କମର୍ସିଆଲ ଶୋରେ ଆସିଥିଲି। ଆଜି ଫ୍ରି ପବ୍ଲିକରେ ପ୍ରଥମ ଥର ପାଇଁ ମାହାଙ୍ଗା ମାଟି ଗୋଟେ ବହୁତ ଦାମିକିଆ ମାଟି, କାରଣ ବୈଷ୍ଣବ ପାଣିଙ୍କ ଭଳିଆ କଳାକାର ଏ ଜାଗାରେ ତିଆରି ହେଇଛନ୍ତି। ପ୍ରେମା ଭାଇ ଆମର ମ୍ୟୁଜିକ୍ ଡିରେକ୍ଟର, ତାଙ୍କ ଘର ଏଇଠି ଏବଂ ଏ ମାଟି ବହୁତ ଲୋକଙ୍କୁ, ବଡ଼ ବଡ଼ ବୀରପୁତ୍ରକୁ ତିଆରି କରିଛି। ତ ମହୋତ୍ସବ ପାଳନ କରାହେଉଛି, ଏତେ ଲୋକ ଏବଂ ବହୁତ କମ୍ ପ୍ରୋଗ୍ରାମରେ ମୁଁ ମୋ ଜୀବନରେ ଏତେ ଲୋକ ଦେଖିଛି। ଆଜି ଯେଉଁ ଜାଗାରେ ଲୋକ ଦେଖିଲି, ପାଖାପାଖି 4 କିଲୋମିଟର ଦୂରରୁ ଗାଡ଼ିକି ମୋତେ କର୍ଡ଼ନ କରିକି ଏଠିକା କମିଟି ଭାଇମାନେ ନେଇକି ଆସିଲେ। ବହୁତ ଜନଗହଳି ଏବଂ ଚମତ୍କାର ଭାବରେ ଶୃଙ୍ଖଳା ଯେଉଁଟା, ସେଟା ବି ଗୋଟେ ଚମତ୍କାର କଥା ଯେ ଏତେ ପବ୍ଲିକରେ ବି ଡିସିପ୍ଲିନ୍ ଅଛି। ମୁଁ ଗାଡ଼ି ନେଇକି ଆସିଲି, କେହି ଜଣେ ବି ଡିଷ୍ଟର୍ବ କରୁନାହାନ୍ତି, ବଦମାସି ନାହିଁ, ଝାମେଲା ନାହିଁ। ଏତେ ଭିଡ଼ ଚନ୍ଦନ ଯାତ୍ରା, ଭାରି ଖୁସି ଲାଗିଲା। ଆକ୍ଚୁଆଲି କଳା ଏବଂ କଳାର ମାଟି ହେଉଛି କଟକ ମାହାଙ୍ଗା ଏବଂ ଇଏ ଜିଗନିପୁର ନିଶ୍ଚିନ୍ତ କୋଇଲି ମାଟି। ସତରେ କଳା ଏବଂ କଳାକାରକୁ ଅଜସ୍ର ସମ୍ମାନ। ଆଜି ବହୁତ ବଡ଼ ବଡ଼ କଳାକାରମାନେ ଏଠି ଅଛନ୍ତି। ଅନୁଭବ ମହାନ୍ତି ଅଛନ୍ତି, ମଣ୍ଟୁ ଛୁରିଆ ଅଛନ୍ତି, ଦେବେଶପତି, ଶୀତଲ କବି, ବୈଭବ, ବହୁତ ବୈଦ୍ୟନାଥ ଦାସ ଅଛନ୍ତି, ପ୍ରତାପ ଜେନା ମହୋଦୟ ଅଛନ୍ତି, ଏଠିକାର ଚେୟାରମ୍ୟାନ୍ ଟିଟୁଆ ଭାଇ ଅଛନ୍ତି, ତ ବାପି ଭାଇ ଜଣେ ଅଛନ୍ତି ଯିଏ ମୋତେ ଯୋଗାଯୋଗ କରିକି ଡାକିଛନ୍ତି। ତ ଭାରି ଚମତ୍କାର ଅନୁଭୂତି, ଭାରି ଖୁସି ଲାଗୁଛି। ଏତେ ଶ୍ରଦ୍ଧା, ଏତେ ଭଲ ପାଇବା, ଷ୍ଟେଜ୍ ଉପରକୁ ଗଲାବେଳକୁ ଲୋକ ଡେଉଁଛନ୍ତି ଖୁସିରେ। ସେଇଟା ହେଉଛି ଗୋଟେ କଳାକାରର ବଡ଼ ପ୍ରାପ୍ତି, ଯେଉଁଟା ଗୋଟେ କଳାକାର ମାଟିରୁ ହିଁ ମିଳିପାରିବ। ଭାରି ଖୁସି ଲାଗିଲା ମାହାଙ୍ଗାର ଏଇ ମହୋତ୍ସବକୁ ଆସିକି।
ସାର୍, ଅଭିନୟ ଜୀବନରେ ଆପଣ କେତେ ଦୂର ଖୁସି ସାର୍?
100% ଖୁସି ଅଭିନୟ।